ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଭିଉଅର୍ସ, ଆଜିର ଭିଡ଼ିଓ ଦେଖିଥିବେ, ଆନ୍ଦୋଳନ ପ୍ରତିହୃତ, ସରକାରୀ ଚାକିରି ସୁନିଶ୍ଚିତ ହେବ ଭିନ୍ନକ୍ଷମର ସଂରକ୍ଷଣକୁ ଏବଂ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଡକ୍ଟରଙ୍କୁ ଠିକ୍ ସମୟରେ ମିଳିବ ଦରମା। ଏବଂ ସବୁଠାରୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବା, ଓଡ଼ିଶାରେ ରାଜସ୍ୱ ଅମଲା ସଂଘର ଦାବି ପୂରଣ କଲେ ସରକାର, ସେ ବିଷୟରେ ମଧ୍ୟ କୁହାଯିବ। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଡକ୍ଟରଙ୍କୁ ଠିକ୍ ସମୟରେ ମିଳିବ ଦରମା। ରାଜ୍ୟ ସରକାର ଡ୍ରାଇଭର ମହାସଂଘ ଆଲୋଚନା ସଫଳ ହେଲା, ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିଥିଲେ, ଆଜି ପ୍ରତ୍ୟାହୃତ ହୋଇଛି। ରାଜ୍ୟ ସରକାର ଆଲୋଚନା ସଫଳ ହେବା ପରେ ଆନ୍ଦୋଳନ ମହାସଂଘ ଓହରି ଯାଇଛନ୍ତି ଏବଂ ମହାସଂଘ ସଭାପତି ପ୍ରଶାନ୍ତ ମୁଣ୍ଡଳୀକୁ ସୂଚନା ଦେଇଛନ୍ତି। ବିଶେଷ କରି ତିନୋଟି କ୍ଷତିପୂରଣ ପ୍ରଦାନ ଆବେଦନ ଚେକ୍ ପ୍ରଦାନ କରାଯାଇଥିବାରୁ ଏହି ଆନ୍ଦୋଳନକୁ ପ୍ରତ୍ୟାହାର ହୋଇଥିବା ଶ୍ରୀ ମୁଣ୍ଡଳୀ କହିଛନ୍ତି। ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ମହାସଂଘ ଏକ ପ୍ରତିନିଧି ଦଳ ସେମାନଙ୍କ ଦାବି ସମ୍ପର୍କରେ ପରିବହନ କମିଶନର ସହ ଆଲୋଚନା କରିଥିଲେ। ଆଲୋଚନା ସଫଳ ହୋଇଥିବା ଓ ଡ୍ରାଇଭରଙ୍କ ଦାବି ପୂରଣ ହୋଇଥିବାରୁ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ନେଇ ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାରଙ୍କ ନୂଆ ଆଇନ ବିରୋଧରେ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ସୋମବାର ନିଷ୍ପତ୍ତି ନିଆଯିବ ବୋଲି ମହାସଂଘ କହିଛନ୍ତି। କୁହାଯାଇପାରିବ, ଡ୍ରାଇଭରଙ୍କର ଗୋଟିଏ ପକ୍ଷରେ ଗୋଟିଏ ପଟେ କହିବାକୁ ଗଲେ ସମାଧାନ ହେଇ ଆସିଲାଣି। ଏବଂ ଯେଉଁ ଅମଲା ସଂଘ, ଯେଉଁ ଦୀର୍ଘ ଦିନ ଧରି ଅମଲା ସଂଘଙ୍କର ଦାବି ଥିଲା ଏବଂ ବହୁତ ଥର ରାଲି ପାଇଁ ମଧ୍ୟ ଆସିଥିଲେ ପିଏମ୍ଜି ଛକକୁ, ବହୁତ ଦିନର ଆଶା ପରେ ଏବେ ହସ ଫୁଟୁଛି। ଏକ ଐତିହାସିକ ଦିନ କହିଲେ ଅମଲା ସଂଘଙ୍କର କିଛି କମ୍ ହେବନି। ଓଡ଼ିଶା ରାଜ୍ୟର ଅମଲା ସଂଘ 2017 ମସିହାଠାରୁ ବହୁ ପଦକ୍ଷେପ ପୃଥକ ଭାବେ ଦାବିକୁ ରାଜ୍ୟ ସରକାର ପୂରଣ କରିଛନ୍ତି। ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଥିବା ପରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସମଗ୍ର ରାଜ୍ୟରେ ରାଜସ୍ୱ ଅମଲାମାନଙ୍କର ଆଜି ଦିନଟି ଏକ ଐତିହାସିକ ଓ ସ୍ମରଣୀୟ ଦିବସ ବୋଲି ବିବେଚନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହାକୁ ସରକାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏବଂ 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନଙ୍କୁ ରାଜସ୍ୱ ଅମଲା ସଂଘ ମାର୍ଗଦର୍ଶକ ବିଧାୟକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଓ ରାଜସ୍ୱ ବିପର୍ଯ୍ୟୟ ଓ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଓ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଓ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ବିଶ୍ୱାଳ ଦେବ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଲାଲ ମନୋଜ ରାଓଙ୍କ ଓ ରବୀନ୍ଦ୍ର ସେଠୀ, ଆଦିତ୍ୟ ମହାପାତ୍ରଙ୍କ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହା ଐତିହାସିକ ମୁହୂର୍ତ୍ତ ବୋଲି ଅମଲା ସଂଘ କହିଛନ୍ତି। ଅମଲା ସଂଘ ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ଆଗାମୀ ଦିନରେ ସରକାରଙ୍କ ନିକଟରେ ଥିବା ସଂଘର ଅନ୍ୟାନ୍ୟ ଦାବିଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଶ୍ରୀ ମହାପାତ୍ର ଆବଶ୍ୟକତା କରିଛନ୍ତି। ମାନେ ଯେଉଁ ଆଉ ଅମଲା ସଂଘଙ୍କର ଦାବି ପୂରଣ କରିଦେଲେ ସରକାର ଏବଂ ଯେଉଁ ବାକି ସବୁ ରହିଲେ, ଆମେ କହିପାରିବା ଯେଉଁ କନିଷ୍ଠ ଶିକ୍ଷକ ହୁଅନ୍ତୁ ବା ଯେଉଁ ଆଉଟସୋର୍ସିଂ କର୍ମଚାରୀ କୁହନ୍ତୁ, ଆଉଟସୋର୍ସିଂ କର୍ମଚାରୀ ତାଙ୍କର ସ୍ୱଳ୍ପ ବେତନ ଏବଂ କିଛି ଚାକିରିର ସର୍ତ୍ତାବଳୀ ନାହିଁ, ବର୍ଷକୁ ବର୍ଷ ଚେଞ୍ଜ ହେଉଛି, ସେମାନଙ୍କ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ସେମାନଙ୍କ କଥା ମଧ୍ୟ ସରକାର ଶୁଣିବେ। ଏବଂ ଯେଉଁ ରହିଲେ ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, PTI ହୁଅନ୍ତୁ, ANM ହୁଅନ୍ତୁ, ଯେତେ ବି ସଂଘ ରହିଲେ, ଏଠି ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ, ସରକାରଙ୍କ ନିକଟରେ ଥିବା ସଂଘର ଅନ୍ୟାନ୍ୟ ଦାବିଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ଦାବି ପୂରଣ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ମାନେ ଯେତେ ବି ଆନ୍ଦୋଳନକାରୀମାନେ PMG ଛକରେ ରାଲି କରିଥିଲେ, ସେମାନଙ୍କୁ ଦାବି ଦେଇଥିଲେ, ସରକାର ସମସ୍ତଙ୍କ ଦାବି ପୂରଣ କରିବେ। ପ୍ରଥମ ପର୍ଯ୍ୟାୟରେ ଅମଲା ସଂଘଙ୍କର ଦାବି ପୂରଣ କରିଛି। ଆଜି ଅମଲା ସଂଘଙ୍କର ଏକ ଐତିହାସିକ ସ୍ମରଣ ଦିନ ବୋଲି ଅମଲା ସଂଘମାନଙ୍କର ବିବେଚନା। ଏବଂ ଡ୍ରାଇଭର ସଂଘ, ରାଜ୍ୟର ସରକାରଙ୍କ ଡ୍ରାଇଭର ସଂଘ ମହାସଂଘର ଆଲୋଚନା ସଫଳ ହେଲା। ଯେଉଁ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିଥିଲେ ଡ୍ରାଇଭର ସଂଘ, ସେମାନଙ୍କ କମିଟି ଯାଇ ସରକାରଙ୍କ କମିଟି ସହିତ ଆଲୋଚନା କରିଛି। ସେମାନଙ୍କ ମଧ୍ୟ ବି ଖୁବ୍ ଶୀଘ୍ର ଆଲୋଚନା ସଫଳ ହେଇ ଗୋଟେ ଖୁବ୍ ଶୀଘ୍ର ଗୁଡ଼୍ ନ୍ୟୁଜ୍ ପାଇବେ। ଏବଂ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଡକ୍ଟରଙ୍କୁ ଠିକ୍ ସମୟରେ ମିଳିବ ଦରମା। କାର୍ଯ୍ୟରେ ଛୁଟି ନେଇ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ମେଡ଼ିକାଲ ଅଫିସରମାନଙ୍କ ଦରମା ଠିକ୍ ସମୟରେ ପ୍ରଦାନ କରାଯିବ ଓ PG କିମ୍ବା ସ୍ପେଶାଲ ଯେଉଁମାନେ ଡକ୍ଟରମାନଙ୍କ ଦରମା ପ୍ରଦାନ କୌଣସି ପ୍ରକାର ଅବହେଳା କରାଯିବ ନାହିଁ ବୋଲି ଏ ନେଇ ମଧ୍ୟ ଏକ ନୋଟିସ୍ ଯେଉଁ ଦେଖିଥିବେ ପେପର ଆର୍ଟିକଲରେ। ସରକାରଙ୍କ ଚାକିରି ସୁନିଶ୍ଚିତ ହେବ ଭିନ୍ନକ୍ଷମ ସଂରକ୍ଷଣ।
ଯେଉଁ ସରକାର ଯେଉଁ ଚାକିରି, ଯେଉଁ ସରକାରୀ ଯେଉଁ ଭିନ୍ନକ୍ଷମଙ୍କର ଯେଉଁ ସରକାରୀ ଚାକିରି ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ପଦବୀରେ ଅନ୍ୟାନ୍ୟ ବର୍ଗ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ। ସମ୍ପୃକ୍ତ ଅନୁମୋଦନ ମଧ୍ୟରେ 4% ଭିନ୍ନକ୍ଷମଙ୍କ ପାଇଁ ଉପଯୁକ୍ତ ପଦ ରହିବ। ଯେତିକି ଭ୍ୟାକେନ୍ସି ବାହାରିବ, 4% ରହିବ ଭିନ୍ନକ୍ଷମଙ୍କ ପାଇଁ। ଭିଉଅର୍ସ, ଏଇ ଥିଲା ଛୋଟ ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓ ପାଇଁ ମୋଟିଭ୍ କରନ୍ତୁ।